ଫ୍ରେଣ୍ଡସ୍, ଆପଣମାନେ ଯଦି ମେଟ୍ରିକ୍ କିମ୍ବା +2 ପଢ଼ୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଆଗକୁ ଆସୁଛି ମେଟ୍ରିକ୍ ପରୀକ୍ଷା ଏବଂ ଯେଉଁମାନେ +2 ପଢ଼ୁଛନ୍ତି ସେମାନଙ୍କର କାଉନସିଲ୍ ପରୀକ୍ଷା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେ ଭଲ ପଢ଼ନ୍ତୁ ନା କାହିଁକି, ଯେତେ ଭଲ ପ୍ରିପାରେସନ୍ କରନ୍ତୁ ନା କାହିଁକି, ଯଦି ଆପଣ ଏକ୍ଜାମିନେସନ୍ରେ ଭଲ ଲେଖି ନପାରିଲେ ତେବେ ଆପଣଙ୍କର ପ୍ରିପାରେସନ୍ର କିଛି ଭ୍ୟାଲୁ ରହିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ ଏକ୍ଜାମିନେସନ୍ରେ କିପରି ନିଜର ଆନ୍ସର୍କୁ ପ୍ରେଜେଣ୍ଟେସନ୍ କରିବେ। ଯେତେବେଳେ ବି ଆପଣ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଏହିସବୁ କଥାକୁ ଆପଣ ଧ୍ୟାନ ଦେବେ, ଦେଖିବେ ଆପଣଙ୍କର ଆନ୍ସର୍ କିଟା ବହୁତ ଭଲ ହେବ ଏବଂ ଆପଣଙ୍କର ପ୍ରେଜେଣ୍ଟେସନ୍ ସବୁଠୁ ଇଫେକ୍ଟିଭ୍ ରହିବ ଏବଂ ଆପଣ ବହୁତ ଭଲ ମାର୍କ ସ୍କୋର କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛି ପଏଣ୍ଟ କହିବି, ସେଇ ସବୁ ପଏଣ୍ଟ ଆପଣ ଏକ୍ଜାମିନେସନ୍ରେ ଧ୍ୟାନ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଆସୁଛି ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ କଥା, କାହିଁକିନା ଆପଣଙ୍କୁ ଏକ୍ଜାମିନେସନ୍ର ଯେତିକି ଟାଇମ୍ ଦିଆଯାଇଥିବ ସେଇ ଟାଇମ୍ ମଧ୍ୟରେ ଆପଣଙ୍କୁ ଆନ୍ସର୍ ଦେବା ପାଇଁ ପଡ଼ିବ। ସେଇ ଟାଇମ୍ ମ୍ୟାନେଜମେଣ୍ଟ ଭିତରେ ଆପଣ କେଉଁ ସବୁ କଥାକୁ ଧ୍ୟାନ ଦେବେ? ପ୍ରଥମେ ଆପଣଙ୍କର ରିଡ୍ ଦ ଅଲ୍ କ୍ୱେଶ୍ଚନ୍ସ। ଆପଣଙ୍କ ଯେତେବେଳେ କ୍ୱେଶ୍ଚନ୍ ବୁକ୍ ମିଳିଯିବ, ଆପଣ ପ୍ରଥମେ ସମସ୍ତ କ୍ୱେଶ୍ଚନ୍କୁ ପଢ଼ିଦେବେ ଏବଂ ତାପରେ ଆପଣ ଡିସାଇଡ଼୍ କରିବେ କେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନଙ୍କ ପାଇଁ ଇଜି ରହିବ। ଯେଉଁଗୁଡ଼ାକ ପାଇଁ ଇଜି ରହିବ, ଆପଣ ସେଟାରୁ ଗୋଟେ ପଏଣ୍ଟ କରିଦେବେ ବା ଆପଣ ସେଟାକୁ ମନେ ରଖିବା ପାଇଁ ତା ସାଇଡ଼୍ରେ କିଛି ବି ଗୋଟେ ଚିହ୍ନ ଦେଇପାରିବେ। ପ୍ରଥମ କଥା ହେଲା କ୍ୱେଶ୍ଚନ୍ ପଢ଼ିବେ ଏବଂ ଇଜି କ୍ୱେଶ୍ଚନ୍ଟାକୁ ଆପଣ ଆଇଡେଣ୍ଟିଫାଏ କରିଦେବେ। ସେକେଣ୍ଡ କଥା ହେଲା ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କ ପାଇଁ ଇଜି ରହିଛି, ସେଇ ଇଜି କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ସବୁଠୁ ପ୍ରଥମେ ଦେବା ପାଇଁ ଚେଷ୍ଟା କରିବେ, କାହିଁକିନା first impression is last impression। କାହିଁକିନା ପ୍ରଥମ ଇମ୍ପ୍ରେସନ୍ଟା ଆପଣଙ୍କୁ ଶେଷ ଇମ୍ପ୍ରେସନ୍ ପର୍ଯ୍ୟନ୍ତ ରହିଥାଏ। ଯଦି ଆପଣଙ୍କର ପ୍ରଥମ ପ୍ରଥମ କ୍ୱେଶ୍ଚନ୍ ଜଣେ ପରୀକ୍ଷକ ଦେଖିଲା ପରେ ତାକୁ ଖୁସି ଲାଗେ, ତେବେ ଆପଣଙ୍କୁ ବହୁତ ଭଲ ସ୍କୋର ମିଳିବ। ସେଥିପାଇଁ ଆପଣ ସବୁବେଳେ ଇଜି କ୍ୱେଶ୍ଚନ୍ ଫାଷ୍ଟ ଲେଖିବା ପାଇଁ ଟ୍ରାଏ କରିବେ। ମନେକର ଆପଣଙ୍କର ଯେଉଁ କ୍ୱେଶ୍ଚନ୍ଟା ଆସୁନି, ଆପଣ କିଛି ଆଟେମ୍ପ୍ଟ କଲେ ଏବଂ ସେଠି ଆପଣ ରହିଗଲା ପରେ ଆପଣ ଭାବୁଛନ୍ତି, ଭାବି ଭାବି ଲେଖୁଛନ୍ତି, ସେଇ କ୍ୱେଶ୍ଚନ୍କୁ ପ୍ରଥମେ କରିବେନି, ସେଟାକୁ ଆପଣ ଏକ୍ଜିଟ୍ କରିଦେବେ। ଆପଣ ସେଟାକୁ ପଛରେ ଦେଖିବେ କିମ୍ବା ଆପଣ ସେଟାକୁ ଲେଖୁଥିଲେ ଆପଣଙ୍କୁ କିଛି ମନେ ପଡ଼ିଲାନି, ସେଟାକୁ ଛାଡ଼ି ନେକ୍ସଟ କ୍ୱେଶ୍ଚନ୍କୁ ଯିବେ। ଯଦି ଆପଣ ସେଇ ଗୋଟିଏ କ୍ୱେଶ୍ଚନ୍ରେ ରହିଯିବେ, ତେବେ ଆପଣଙ୍କର ସମୟ ବର୍ବାଦ ହେଇଯିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା try to solve all questions, ମାନେ ଆପଣ ଚେଷ୍ଟା କରିବେ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ। କୌଣସି ଉତ୍ତରକୁ ଆପଣ ଛାଡ଼ିକି ଆସିବେନି, କୌଣସି ପ୍ରଶ୍ନର ଉତ୍ତର ଦେବେନି, ସେମିତି ଭୁଲ କରିବେନି। ଆପଣ ସବୁବେଳେ ଚେଷ୍ଟା କରିବେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ସେଥିପାଇଁ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟଟା ଇମ୍ପୋର୍ଟାଣ୍ଟ ରହିଛି। ଆପଣ ନିହାତି ୱାଚ୍ ନେଇକି ଯାଆନ୍ତୁ ଏବଂ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ନିର୍ଦ୍ଧାରିତ ସମୟ ମଧ୍ୟରେ ନିଜର ଆନ୍ସର୍କୁ ପ୍ରେଜେଣ୍ଟେସନ୍ କରିବା ପାଇଁ। ଫ୍ରେଣ୍ଡସ୍, ସେକେଣ୍ଡ ପଏଣ୍ଟରେ ଆପଣଙ୍କର ଆସୁଛି ପ୍ରେଜେଣ୍ଟେସନ୍ ବା ଆପଣ କିପରି ଉପସ୍ଥାପନା କରିବେ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଆନ୍ସର୍ ଲେଖିବେ ସବୁବେଳେ ଏଇସବୁ କଥାକୁ ଧ୍ୟାନ ଦେବେ। ପ୍ରଥମେ ଆପଣ କ'ଣ କରିବେ ନା ଆନ୍ସର୍ଟାକୁ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖିବେ ସେତେବେଳେ ସେଇଟା ତିନିଟି ପାର୍ଟ ନେଇଯିବେ। ପ୍ରଥମେ ଆପଣ ଇଣ୍ଟ୍ରୋଡକ୍ସନ୍ ରଖିବେ, ମେନ୍ ବଡି ରଖିବେ ଏବଂ ଆପଣ କନକ୍ଲୁଜନ୍ ରଖିବେ। ମନେକର ମୁଁ ଗୋଟେ କ୍ୱେଶ୍ଚନ୍ ନେଉଛି, ଗଣତନ୍ତ୍ର କ'ଣ ଏବଂ ଗଣତନ୍ତ୍ରର ବୈଶିଷ୍ଟ୍ୟ ଲେଖ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ କ'ଣ କରିବେ ନା ଗଣତନ୍ତ୍ର ପ୍ରଥମେ ଲେଖିବେ, ଗଣତନ୍ତ୍ର କ'ଣ ଏବଂ ତାର ଡେଫିନେସନ୍ ଲେଖିବେ ଏବଂ ଗଣତନ୍ତ୍ରର ଉତ୍ପତ୍ତି କେଉଁଠି ହେଲା କିଛି ଲାଇନ୍ ମଧ୍ୟରେ ଲେଖିବେ। ସେଇଟା ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ରହିବ ଏବଂ ଏହାର ଯେଉଁ ବୈଶିଷ୍ଟ୍ୟଟା ରହିଛି ସେଇଟା ହେଉଛି ମେନ୍ ବଡି, ଯେଉଁ ତାଙ୍କର ବୈଶିଷ୍ଟ୍ୟ ଗୁଡ଼ାକ ଅଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ଏବଂ ଶେଷରେ ଆପଣଙ୍କର କ୍ୱେଶ୍ଚନ୍ ଅନୁସାରେ ଆପଣଙ୍କୁ କନକ୍ଲୁଜନ୍ ଦେବା ପାଇଁ ପଡ଼ିବ। ସବୁବେଳେ କନକ୍ଲୁଜନ୍ ଦେବା ପାଇଁ କେବେ ବି ଭୁଲିବେନି, କାହିଁକିନା କନକ୍ଲୁଜନ୍ ଦେବା ଗୋଟେ ଉତ୍ତମ ଛାତ୍ରର ଲକ୍ଷଣ ଏବଂ ଜଣେ ଟିଚର ଯେତେବେଳେ ଦେଖିବ ପିଲାଟି କନକ୍ଲୁଜନ୍ ଲେଖୁଛି ସେତେବେଳେ ଆପଣଙ୍କ ପ୍ରତି ଇମ୍ପ୍ରେସନ୍ ହେଇଯିବ। ଏବଂ ଫ୍ରେଣ୍ଡସ୍, ଆଉ କେତେ କଥାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ ନା ହାଇଲାଇଟ୍। ହାଇଲାଇଟ୍ କ'ଣ ନା ଆପଣ ଯେତେବେଳେ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ କରୁଛନ୍ତି, ଯେଉଁଗୁଡ଼ାକ ହାଇଲାଇଟ୍ ପଏଣ୍ଟ ଗୁଡ଼ାକ ସେଟାକୁ ଆପଣ ବ୍ଲାକ୍ ପଏଣ୍ଟରେ ଲେଖନ୍ତୁ, କାହିଁକିନା ବ୍ଲାକ୍ ପଏଣ୍ଟରେ ଲେଖିବା ସହିତ ତାକୁ ଅଣ୍ଡରଲାଇନ୍ କରିଦେବେ। ଯେତେବେଳେ ଗୋଟେ ପରୀକ୍ଷକ ଆପଣଙ୍କ ଖାତା ଦେଖିବ ଏବଂ ସେ ଡାଇରେକ୍ଟ ଦେଖିବ ଯେ ଏଇଗୁଡ଼ାକ ହାଇଲାଇଟ୍ ପଏଣ୍ଟ ରହିଛି ଏବଂ ସେ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେଇଯିବ। ସବୁବେଳେ ଆପଣ ପଏଣ୍ଟ ଲେଖିବେ ଏବଂ ହାଇଲାଇଟ୍ କରିବା ପାଇଁ ଆପଣ ଚେଷ୍ଟା କରିବେ। ଏବଂ ଆପଣଙ୍କ ପାଇଁ ତାପର ପଏଣ୍ଟଟା ରହିଛି କି ନା କଣ୍ଟେଣ୍ଟ। କଣ୍ଟେଣ୍ଟ କ'ଣ ନା ମନେକର ଆପଣଙ୍କର କ୍ୱେଶ୍ଚନ୍ ଯାହା ଦିଆଯାଇଥିବ କ୍ୱେଶ୍ଚନ୍ ଅନୁସାରେ ଆପଣ ଆନ୍ସର୍ ଦେବା ପାଇଁ ସବୁବେଳେ ଟ୍ରାଏ କରିବେ। ଅଧିକାଂଶ କ୍ଷେତ୍ରରେ କ'ଣ ଦିଆଯାଇଥାଏ ନା ଗୋଟେ କ୍ୱେଶ୍ଚନ୍ ଦିଆଯାଏ, ଅତିରିକ୍ତ କଥା ବା ଏକ୍ସଟ୍ରା କଥା ବହୁତ ଗୁଡ଼ାଏ ଲେଖିଦିଅନ୍ତି ପିଲାମାନେ। ସବୁବେଳେ ଚେଷ୍ଟା କରିବେ ଯେ କ୍ୱେଶ୍ଚନ୍ ୱାଇଜ୍ ଆପଣଙ୍କୁ ଆନ୍ସର୍ ଲେଖିବା ପାଇଁ ପଡ଼ିବ। ମନେକର କ୍ୱେଶ୍ଚନ୍ରେ କୁହାଯାଇଛି ଯେ ଆପଣଙ୍କର ଡିସି ମୋଟରରେ ଅପକାରିତା ଗୁଡ଼ାକ ଲେଖ, କିନ୍ତୁ ଆପଣଙ୍କୁ ସେଠି କ'ଣ କରିବା ପାଇଁ ପଡ଼ିବ ନା ଡିସି ମୋଟରର ଅପକାରିତା ଗୁଡ଼ାକ ଲେଖିବା ପାଇଁ ପଡ଼ିବ। ତା'ର ଉପକାର ଗୁଡ଼ାକ ଆପଣ କେବେ ଲେଖିବେନି, କାହିଁକିନା ଅଧିକାଂଶ ପିଲା ଥାଆନ୍ତି ଯଦି ଜାଣିଥାନ୍ତି ସେ ଆନ୍ସର୍ଟାକୁ ଲେଖନ୍ତି, ଅଧିକ ଲେଖିବା ପାଇଁ ଆଉ କିଛି ଏକ୍ସଟ୍ରା ଲେଖିଦିଅନ୍ତି। ସବୁବେଳେ ଫ୍ରେଣ୍ଡସ୍ ଗୋଟେ କଥାକୁ ମନେ ରଖିବେ, କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି। ସବୁବେଳେ ଆପଣ କ୍ୱେଶ୍ଚନ୍ ଅନୁସାରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ଆପଣ କ୍ୱାଲିଟି ଦେଖିବେ ଏବଂ କ୍ୱାଣ୍ଟିଟି ଦେଖିବେ। ଆପଣ କ୍ୱାଲିଟି ଦେଖି ଠିକ୍ ଆନ୍ସର୍ ଲେଖିବେ ଏବଂ କ୍ୱାଣ୍ଟିଟି ଦେଖି ସେଇ ଯେଉଁ ନିର୍ଦ୍ଧାରିତ ଆପଣଙ୍କର ପେଜ୍ ମଧ୍ୟରେ ବା ନିର୍ଦ୍ଧାରିତ ୱାର୍ଡ଼ ମଧ୍ୟରେ, ଯେପରି ଆପଣଙ୍କ 150 ଶବ୍ଦ ମଧ୍ୟରେ ଉତ୍ତର ଦିଅ କି 50 ଶବ୍ଦ ମଧ୍ୟରେ ଉତ୍ତର ଦିଅ, ସେଗୁଡ଼ାକୁ ଆପଣ ଧ୍ୟାନ ରଖିବେ ଏବଂ ଆପଣ କ୍ୱାଲିଟିକୁ ଧ୍ୟାନ ରଖିବେ। କିନ୍ତୁ ଆପଣ ଯଦି ଗୋଟିଏ କ'ଣ ନା କ୍ୱେଶ୍ଚନ୍ଟା ଭଲ ଆସୁଛି, ଦୁଇ ଲାଇନ୍ ଲେଖିଦେଇ ଆଉ ଛାଡ଼ିଦେବେ, ତେବେ ଆପଣଙ୍କୁ ଆନ୍ସର୍ ମାନେ ଉତ୍ତର ଠିକ୍ ମିଳିବ ନାହିଁ। ସେଥିପାଇଁ ଆପଣ ଟ୍ରାଏ କରିବେ କ'ଣ ନା କ୍ୱେଶ୍ଚନ୍ ଅନୁସାରେ ଆନ୍ସର୍ ଲେଖିବା ପାଇଁ ଏବଂ କ୍ୱାଲିଟି ରହିବ, କ୍ୱାଣ୍ଟିଟି ମଧ୍ୟ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଗୋଟେ ରହିଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ନା ଆପଣ ୱାର୍ଡ଼ ଲିମିଟ୍, ଯେଉଁ ମୁଁ ଆପଣଙ୍କୁ କହିଲି, ନିର୍ଦ୍ଧାରିତ ଶବ୍ଦ ମଧ୍ୟରେ ଲେଖିବା ପାଇଁ ଚେଷ୍ଟା କରିବେ ଏବଂ ଟ୍ରାଏ କରିବେ ସ୍ପେଲିଂ ମିଷ୍ଟେକ୍ ଯେମିତି ନ ରହିବ ଆପଣଙ୍କର ଆନ୍ସର୍ ପ୍ରେଜେଣ୍ଟେସନ୍ ସମୟରେ। ଏବଂ ସବୁଠୁ ବଡ଼ କଥା ହେଲା ଆପଣ ୱାର୍ଡ଼ ଷ୍ଟ୍ରକ୍ଚର୍ ଏବଂ ସେଣ୍ଟେନ୍ସ ଷ୍ଟ୍ରକ୍ଚରଟାକୁ ଠିକ୍ ଭାବରେ ଲେଖିବେ, କାହିଁକିନା ଆପଣଙ୍କ ଯେଉଁ ଲାଇନ୍ ରହିଛି ସେ ଲାଇନ୍ରେ ସିଧା ଲେଖିବା ପାଇଁ ଚେଷ୍ଟା କରିବେ। ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍କୁ ଆପଣ ଚେଷ୍ଟା କରିବେ, ଯେପରି ଆପଣଙ୍କର ଆନ୍ସର୍, ଆପଣଙ୍କର ଉତ୍ତର ଭଲ ଦେଖାଯାଉଥିବ କିମ୍ବା ଆପଣଙ୍କର ପେନ୍ର କାଳି ଗୁଡ଼ାକ ଇଆଡ଼େ ସିଆଡ଼େ ଲାଗୁନଥିବ। ସବୁବେଳେ କ୍ଲିନ୍ ଭାବରେ ଆନ୍ସର୍ ଲେଖିବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ପ୍ରେଜେଣ୍ଟେସନ୍ ପରେ ଆପଣ କଣ୍ଟେଣ୍ଟ ପାର୍ଟରେ ଇମ୍ପୋର୍ଟାଣ୍ଟ ରହୁଛି। ଏବଂ ଶେଷରେ ରହିଛି ଆପଣଙ୍କର ଫର୍ମାଟ୍। ଫର୍ମାଟ୍ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣ କ୍ୱେଶ୍ଚନ୍ ପାଇଲେ, କ୍ୱେଶ୍ଚନ୍ ପଢ଼ିନେଲେ ଏବଂ ଆପଣଙ୍କୁ ଆନ୍ସର୍ ବୁକ୍ ମିଳିଲା, ସେତେବେଳେ ଆପଣ ନିଜର ମାର୍ଜିନ୍ କରିନେବେ, ମାର୍ଜିନ୍ ଛାଡ଼ିଦେବେ ଏବଂ ସେଇ ଅନୁସାରେ ଆପଣ ଲେଖିବେ। ସେଇଟା ହେଉଛି ଗୋଟେ ଉତ୍ତମ ଛାତ୍ରର କ୍ୱାଲିଟି, କାହିଁକିନା ଯଦି ଆପଣ ମାର୍ଜିନ୍ ଦେବେ ତେବେ ବହୁତ ଭଲ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଅଧିକାଂଶ ପିଲା କ'ଣ କରନ୍ତି ନା କ୍ୱେଶ୍ଚନ୍ ଲେଖନ୍ତି ଏବଂ କ୍ୱେଶ୍ଚନ୍ ଲେଖିଦେବେ, ତା ତଳେ ଉତ୍ତର ଲେଖିବେ, କିନ୍ତୁ ସେଇଟା ଠିକ୍ ନୁହେଁ। ମନେକର ଆପଣ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ଦେଉଛନ୍ତି, କେବଳ କ୍ୱେଶ୍ଚନ୍ ନମ୍ବରଟା ଲେଖିଦେବେ। ମନେକର କ୍ୟୁ 1 ନମ୍ବର ଆନ୍ସର୍ 1 ଲେଖିଦେବେ, ତାପରେ ଆପଣ ଲେଖିବେ ସେଠି କ୍ୱେଶ୍ଚନ୍। ସେଠି ଆପଣଙ୍କୁ ଲେଖିବା ପାଇଁ ପଡ଼ିବନି ଯେ ମନେକର କ୍ୱେଶ୍ଚନ୍ଟା ଅଛି ଆପଣଙ୍କର, ଗୋଟେ କ୍ୱେଶ୍ଚନ୍ ମୁଁ କହି ରଖୁଛି, ମନେକର ଗଣତନ୍ତ୍ର କ'ଣ, ଏହାର ବୈଶିଷ୍ଟ୍ୟ ଲେଖ। ଦେଖନ୍ତୁ, ଆପଣ ସେଟା ମନେକର ସେଟା 2 ନମ୍ବର କ୍ୱେଶ୍ଚନ୍ ଥିଲା, ଆପଣଙ୍କୁ ଦୁଇ ନମ୍ବର କ୍ୱେଶ୍ଚନ୍ ଲେଖି ସେ କ୍ୱେଶ୍ଚନ୍ଟାକୁ ଲେଖିବା ପାଇଁ ପଡ଼ିବ ନାହିଁ। କେବଳ ଆପଣ 2 ନମ୍ବର କ୍ୱେଶ୍ଚନ୍ ଲେଖି ସେଠି ଆନ୍ସର୍ ଲେଖିଦେବେ। କ୍ୱେଶ୍ଚନ୍ଟା ଯେଉଁ କ'ଣ ଥିଲା ଆପଣଙ୍କର, ଗଣତନ୍ତ୍ର କ'ଣ, ଏହାର ବୈଶିଷ୍ଟ୍ୟ ଲେଖ, ସେଇ ଜିନିଷଟା ଆପଣ ସେଠି ଲେଖିବେନି, ଡାଇରେକ୍ଟ ତାର ଆନ୍ସର୍ ଲେଖିବା ଷ୍ଟାର୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣ ସବୁବେଳେ ମୁଁ କହି ରଖିଲି, ଏକ୍ଜାମ୍ ପୂର୍ବରୁ ନିହାତି ଏଇସବୁ କଥାକୁ ମନେ ରଖିବେ, ମନେ ରଖି ଏକ୍ଜାମ୍ ଦେବା ପାଇଁ ଯିବେ। କାହିଁକିନା ଏଇସବୁ କଥା ଯଦି ଆପଣ ଏକ୍ଜାମ୍ ହଲ୍ରେ ଟ୍ରାଏ କରୁଛନ୍ତି, ଦେଖିବେ ଆପଣଙ୍କର ଆନ୍ସର୍ ବୁକ୍ଟା ଇଫେକ୍ଟିଭ୍ ହେବ ଏବଂ ଆପଣଙ୍କର ଭଲ ସ୍କୋର୍ ମଧ୍ୟ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ନିହାତି ସେୟାର କରନ୍ତୁ, ଏଇ ଟିପ୍ସ ସେମାନେ ଜାଣନ୍ତୁ ଏବଂ ନିଜେ ସବସ୍କ୍ରାଇବ୍ କରନ୍ତୁ। ନିଜ ଆଖପାଖରେ ଥିବା ଫ୍ରେଣ୍ଡସ୍ମାନଙ୍କ ଦ୍ୱାରା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।